ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସେ ସକାଳ ଜଳଖିଆ ହେଉ ବା ସନ୍ଧ୍ୟାର ନାସ୍ତା ହେଉ, ଯଦି ପାଟିକୁ ସୁଆଦିଆ ନ ଲାଗେ ତାହେଲେ ମନଟା ଫିକା ଫିକା ଲାଗେ। ପ୍ରାୟତଃ ଆମେ ଭାବିଥାଉ ହୋଟେଲରେ ଯେଉଁ ଚାକଚକ୍ୟ ସୁନ୍ଦର ଦେଖାଯାଉଥିବା ଖାଦ୍ୟଗୁଡ଼ିକ ଆମେ ତିଆରି କରିପାରିବାନି, କିନ୍ତୁ ଭୁଲ ଧାରଣା। ସେସବୁ ଖାଦ୍ୟ ମଧ୍ୟ ଆମେ ଭଲ ଭାବରେ ପ୍ରସ୍ତୁତ କରିପାରିବା ନିଜ ଘରେ ଆଉ କମ୍ ଜିନିଷରେ। ତ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବଜାର ଭଳି, ଠିକ୍ ହୋଟେଲ ଭଳି ଦେଖାଯାଉଥିବା ସୁନ୍ଦର ଗୁଲୁଗୁଲା, ଯାହା ଆମ ଓଡ଼ିଶାରେ ବହୁତ ପରିଚିତ, ବହୁତ ପସନ୍ଦ କରନ୍ତି ଲୋକମାନେ। କିନ୍ତୁ ଘରେ ତିଆରି ଗୁଲୁଗୁଲା ସେତିକି ସୁନ୍ଦର ଦେଖାଯାଏନି, ଯେହେତୁ ଆମେ କିଛିଟା ଟିପ୍ସ ଜାଣିନଥାଉ। ଚାଲନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ବଜାର ଭଳି ବା ହୋଟେଲ ଭଳି ସୁନ୍ଦର ଗୁଲୁଗୁଲା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଗୁଲୁଗୁଲା ପ୍ରସ୍ତୁତ କରୁଛି। ଗୁଲୁଗୁଲା ପ୍ରସ୍ତୁତ ପାଇଁ ପ୍ରାୟତଃ ଅଧିକ କିଛି ସାମଗ୍ରୀ ଲୋଡ଼ା ହୁଏନି। ଯେମିତି ଦରକାର ହେବ ଅଟା, ସୁଜି, ଗୁଣ୍ଡ ଚିନି, ଖାସ୍ତା ପାଇଁ ତେଲ ଦରକାର ହେବ, ପାନମଧୁରୀ, ପାଣି, ଲୁଣ ଆଉ ଖାଇବା ସୋଡ଼ା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗୁଲୁଗୁଲା। ଅଟାରେ ସୁଜି ମିଶାଇ ଦେବା, ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। କିଛି ସମୟ ପରେ ସେଇ ଗୁଣ୍ଡ ଚିନି ଦେବା। ଆମେ ଯେତିକି ମାତ୍ରାରେ ମିଠା ଖାଇବାକୁ ପସନ୍ଦ କରିବା ସେଇ ଅନୁସାରେ ଗୁଣ୍ଡ ଚିନି ପକାଇବା, ତେଲ ଦେବା। ତାପରେ ଯେଉଁ ଆମେ ଖାଇବା ସୋଡ଼ା ରଖିଛନ୍ତି, କିଛି ମାତ୍ରାରେ ଖାଇବା ସୋଡ଼ା ଦେବା, ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି। ଯେଉଁ ଆମେ ଖାସ୍ତାଟି ପ୍ରସ୍ତୁତ କରିବା, ପାଣି ଦେବା ପୂର୍ବରୁ ତାକୁ ଭଲ ଭାବରେ ରଗଡ଼ି ଦେବା, ଘଷିଦେବା, ଯାହାଦ୍ୱାରା ଯେଉଁ ଆମେ ଜିନିଷ ସବୁ ନେଇଛନ୍ତି ସେ ଭଲ ଭାବରେ ମିଶିଯିବ, ଯାହାକୁ ଆମେ ଖାସ୍ତା ବୋଲି କହିଥାଉ। ତାପରେ ସେଥିରେ ପାଣି ଦେବା। ପାଣି କମ୍ କମ୍ ମାତ୍ରାରେ ଦେବା, ଏକା ସହିତ ବେଶୀ ପାଣି ଢାଳିବାନି, ଯାହାଦ୍ୱାରା ପତଳା ହେଇଯିବ ଆମର ଯେଉଁ ମିଶ୍ରଣଟି। ଆମେ ଟିକେ ମୋଟା ରଖିବା, ପୁରା ଅଟା ଚକଟିଲା ଭଳି ନୁହଁ କି ପକୁଡ଼ି ବନେଇଲା ଭଳି ପେଷ୍ଟ ବି ନୁହଁ, ଠିକ୍ ମଧ୍ୟମ ଧରଣର ଆମେ ତିଆରି କରିବା ଯେଉଁ ଆମେ ମିଶ୍ରଣଟି। ତାପରେ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ଘୋଡ଼େଇକି ରଖି ସାରିଲା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଦେବା। ତାପରେ ଆମ ମନ ମୁତାବକ ସାଇଜ୍ ଆମେ ଗୁଲୁଗୁଲା ପ୍ରସ୍ତୁତ କରିବା। ତେଲ ଠିକ୍ ଗରମ ହେଲା ବେଳକୁ ଆମେ ଗୁଲୁଗୁଲା ସେଥିରେ ପକାଇବା। ତେଲ ବେଶୀ ଗରମ ହେଲା ମାନେ ଗୁଲୁଗୁଲାର ଉପର ଅଂଶ ପୋଡ଼ିଯିବ ଆଉ ଭିତର ଅଂଶ ସିଝିବନି। ସେଥିପାଇଁ ପୁରା ଧୀର ଆଞ୍ଚରେ ଆମେ ଗୁଲୁଗୁଲାଟି ଛାଣିବା। ଯେହେତୁ ଖାସ୍ତା ଦିଆହେଇଛି ଏବଂ ସେଥିରେ ସୋଡ଼ା ମିଶିଛି, କିଛି ସମୟ ପରେ ଗୁଲୁଗୁଲାଟି ଫାଟିବାକୁ ଆରମ୍ଭ କରିବ ଆଉ ସେ ହେଉଛି ପ୍ରକୃତ ସ୍ୱାଦିଷ୍ଟ ଗୁଲୁଗୁଲା। ଯେତେବେଳେ ଫାଟିବ ଗୁଲୁଗୁଲାଟି, ଭିତର ଅଂଶ ବି ସିଝିବ ଭଲ ଭାବରେ ଆଉ କୁରକୁରି ଟାଇପ୍ର ସେ ଗୁଲୁଗୁଲାଟି ହେବ ଆଉ ଭଲ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଆପଣମାନେ ଦେଖିପାରୁଥିବେ ଗୁଲୁଗୁଲା କେମିତି ଧୀର ଆଞ୍ଚରେ ସିଝୁଛି ଏବଂ ମଝିରେ ମଝିରେ ଫାଟ ମଧ୍ୟ ଦେଖାଦେଇଛି। ଯେତେବେଳେ ଗୁଲୁଗୁଲା ପ୍ରସ୍ତୁତ କରିବେ, ଗୋଟିଏ କଥା ଧ୍ୟାନ ଦେବେ, ସେଥିରେ ଖାଇବା ସୋଡ଼ା କମ୍ ପକାଇବେ। ଯଦି ଅଧିକ ସୋଡ଼ା ପକାଉଛନ୍ତି, ତାହେଲେ ଯେତେବେଳେ ଗୁଲୁଗୁଲା ଛାଣିବା ପାଇଁ ତେଲରେ ସେଇ ଗୋଲଟି ଆପଣ ଦେବେ, ସେତେବେଳେ ସେ ତେଲରେ ମିଳେଇଯିବ ଆଉ ଆକୃତି ତା'ର କିଛି ରହିବନି। ସେଥିପାଇଁ ଖାଇବା ସୋଡ଼ା କମ୍ ଦେବେ। ଯେହେତୁ ଖାସ୍ତା ଆମେ କରିଥାଉ, କମ୍ ସୋଡ଼ା ଦେଲେ ସେ ସୁନ୍ଦର ଭାବରେ ଗୁଲୁଗୁଲା ପ୍ରସ୍ତୁତ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିଲେ ଘରେ କେମିତି ସୁନ୍ଦର ଭାବରେ ଗୁଲୁଗୁଲା ପ୍ରସ୍ତୁତ କରିପାରିବା। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ସେୟାର କରିବେ ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ଦେଇ ଆଗକୁ ବଢ଼ାଇବେ ବୋଲି ମୋର ବିଶ୍ୱାସ ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।